Hi everyone, welcome back to my mini vlog. ତ ଆଜି ମୁଁ, ମମି, ଶୀତଲ ଆମେ ତିନି ଜଣ ଯାକ ଯାଇଥିଲୁ ମେଜବାନ, କାହିଁକିନା ଆଜି ଆମର ପ୍ଲାନ୍ ଥିଲା କି ଆମେ ବାହାରେ ଆଜି ଲଞ୍ଚ କରିବୁ ବୋଲି। ତ ବହୁତ ହେଭି ହେଇଗଲା ଖାଇବା, ଆମେ ଆଉ ବିରିୟାନୀ ଖାଇପାରିଲୁନି, ତାକୁ ପାର୍ସଲ କରିକି ଘରକୁ ନେଇ ଆସିଲୁ। ତାପରେ ଆମେ ଆସିଥିଲୁ ଏସ୍ପ୍ଲାନେଟ୍, ଆମକୁ ଟିକେ ସେଠି ସପିଂ କରିବାର ଥିଲା। ଆଉ ଏଇଠି ମା ଆଜି ଦେଖନ୍ତୁ ଗପି ଗପି ଆସୁଛନ୍ତି। ତ ଏଠି ମିନିସରେ ବହୁତ କିଛି ଜିନିଷ ନେଲେ ଶୀତଲ ତାଙ୍କ ଘର ପାଇଁ, ଆଉ ମୁଁ କେବଳ ଗୋଟେ କ୍ୟୁଟିକଲ୍ ଅଏଲ୍ ଆଉ ଗୋଟେ ହିଟଲେସ୍ କର୍ଲ ନେଇକି ଆସିଥିଲି। ସେଠୁ କାମ ସାରିକି ତାପରେ ମୁଁ ଯେଉଁ ବୁଟିକ୍ ଯାଏ, ପୋଷକ ବୁଟିକ୍, ସେଠିକି ଆମେ ଆସିଥିଲୁ। ତାପରେ ସେଠି ଶୀତଲ ଗୋଟେ ଡ୍ରେସ୍ ବନେଇବାକୁ ଦେଲେ, ବହୁତ ବ୍ୟୁଟିଫୁଲ୍ ଡ୍ରେସ୍, ଯେଉଁଟାକି ହେଇଗଲା ପରେ ଆପଣ ତାଙ୍କ ବ୍ଲଗ୍ରେ ଦେଖିବେ। ଘରେ ଆସିକି ଏଠି ପହଞ୍ଚିଲୁ। ଏଠି ମମି ଆମ୍ବୁଲ ଶୁଖଉଛି, ସରି, ଆମ୍ବୁଲ ନୁହଁ, ଆଚାର ପାଇଁ ଆମ୍ବ ଶୁଖଉଛି, ଯେଉଁଟାକି ବହୁତ ଜଲ୍ଦି ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେନ୍ ଏଠି ଆମେ ଟିକେ କୋଲ୍ଡ କଫି ପିଇଲୁ, ବହୁତ ସାରା ଗପସପ କଲୁ, ମଜାମସ୍ତି କଲୁ। ତାପରେ ଆସିଲୁ ଆମେ ଟିକେ ଚିକେନ୍ ପକୋଡ଼ା ବନେଇବା ପାଇଁ। ତ ଏଇଠି ଆମ ଡିନରରେ ଥିଲା ଚିକେନ୍ ପକୋଡ଼ା ୱିଥ୍ ବିରିୟାନୀ। ଏଇଠି ଆମେ ସମସ୍ତେ ଖାଇଲୁ। ତାପରେ ମୁଁ ଗଲି ତାଙ୍କୁ ଛାଡ଼ିବା ପାଇଁ, ତାର ମୁଁ ବ୍ଲଗ୍ କରିପାରିନି କଣ୍ଟିନ୍ୟୁ। ଆଉ ମୁଁ ଯେଉଁ ହିଟଲେସ୍ କର୍ଲ ଆଣିଥିଲି, ଏଇଠି ରାତିରେ ମୁଁ ତାକୁ କରିକି ଶୋଇଲି। ଆଉ ସକାଳୁ ଉଠିକି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ସେଇଟା କେତେ ସୁନ୍ଦର କର୍ଲ ହେଇଛି। ତ ଏଇଟା ଥିଲା ମୋର ଆଜିର ବ୍ଲଗ୍। I Hope ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଥିବ। Thank you for watching, love you all, bye.